Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଆମର ଯେଉଁ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, OSSSCର, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ livestock inspector, forester and forest ଗାର୍ଡ଼ର vacancy ବିଷୟରେ ଆମେ ଡିସ୍କସନ୍ କରିବା। ତ ବହୁତ ସାରା ସମସ୍ତେ ତ ଜାଣିଛନ୍ତି। ଏଇ ମୁଁ ଟ୍ରାଏ କରିବି ପ୍ରତ୍ୟେକ ଇଚ୍ ପାର୍ଟ ୱାଇଜ୍ ଭିଡ଼ିଓ ବନେଇବା ପାଇଁ, ମାନେ ତାର ଯେଉଁ କେମିତି କ'ଣ ପ୍ରୋସିଜ୍ୟୁର ରହିବ, କ'ଣ ଡିଟେଲ୍ସ ରହିବ, କେଉଁ କେଉଁ ଜାଗାରେ ପିଲାଙ୍କର ଯେଉଁ ଡାଉଟ୍ ରହୁଛି, ସେଇ ସବୁ ଯାକ ଡାଉଟ୍ କଭର୍ କରିବାକୁ ଚେଷ୍ଟା କରିବି ମୁଁ ପାର୍ଟ ପାର୍ଟ ଅନୁସାରେ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡାଇରେକ୍ଟଲି ଓନ୍ଲି କେବେ ଲାଷ୍ଟ ଡେଟ୍ ଅଛି, କେବେ ଆପ୍ଲାଏ କରାଯିବ, କ୍ୱାଲିଫିକେସନ୍ କ'ଣ ରହିବ, ଏ ଓରିଏଣ୍ଟେଡ଼ ଆମେ ଡିସ୍କସନ୍ କରିବା, ଭ୍ୟାକେନ୍ସି କେତେ କ'ଣ ଅଛି। ଓକେ, ତ ଚାଲନ୍ତୁ ଦେଖିନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏହାର ଅନଲାଇନ୍ ଡେଟ୍ଟି ଅଲରେଡ଼ି ଆମର 26ରୁ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, 26 ଅକ୍ଟୋବର। ଓକେ, 26/10ରୁ ଷ୍ଟାର୍ଟ ହେଇକି ଆମର ହେଲା 20/11 ଯାଏଁ ଚାଲିବ। ତା ସହିତ ଅନଲାଇନ୍ ସବମିସନ୍ 26ରୁ ଏଇଟା 25/11 ଯାଏଁ ଚାଲିବ। ଓକେ, ଏଇ ଓରିଏଣ୍ଟେଡ଼ ମଧ୍ୟ ଯେଉଁମାନେ ନ୍ୟୁ କ୍ୟାଣ୍ଡିଡେଟ୍ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଓକେ, ଆଉ ଯେଉଁମାନଙ୍କର ID password ଅଛି, ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। ଓକେ, ୟୁଜର୍ ID ଦେଇକି। ଆଉ ସବମିସନ୍ ବି 26 ତାରିଖରୁ ଷ୍ଟାର୍ଟ ହେଇକି 25/11 ଯାଏଁ ଲାଷ୍ଟ ଡେଟ୍ଟି ଅଛି ହେଲା। ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିବେ କିମ୍ବା ରେଜିଷ୍ଟ୍ରେସନ୍ କରିବେ, ତାଙ୍କର ଯେଉଁ ଫିଲ୍ଅପ୍ କରିବା ପାଇଁ। ଓକେ, ଏଇଟା ହେଲା ତିନି ପ୍ରକାର ପୋଷ୍ଟ ରହିଛି। ଏଇଟା ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିବ। ଆଉ ୟାର ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ କାଡର ପୋଷ୍ଟଟି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କିମ୍ବା ଯେଉଁ ସର୍କଲ୍ କିମ୍ବା ଯେଉଁ ଡିଭିଜନରେ ଆପଣଙ୍କର ପୋଷ୍ଟିଂ ହେବ, ସେଇଠି ହିଁ ଟ୍ରାନ୍ସଫର୍ ହେବ, ଅଦର ଜାଗାରେ ଟ୍ରାନ୍ସଫର୍ ହେବ ନାହିଁ। ଓକେ, ସେକେଣ୍ଡ ୱାନ୍ is ଆପଣଙ୍କର ଯେଉଁ ନେକ୍ସଟ ରହିଲା, ୟାର ଯେଉଁ ରହିବ ଯେଉଁଟା ଆମର ହେଲା SC, ST, ଆମର ଯେଉଁ SEBC, ୟାର ଯେଉଁ ଆମର ରୁଲ୍ସ ଅନୁସାରେ ଯେମିତି ରିଜର୍ଭେସନ୍ ରହୁଛି, ସେଇ ଅନୁସାରେ ତାଙ୍କର ଫିଲ୍ଅପ୍ ରହିବ। ଟୋଟାଲ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର 719 ଭ୍ୟାକେନ୍ସିଜ୍ ରହିଛି। ଏଇ ପଏଣ୍ଟଟାକୁ ମୁଁ ନେକ୍ସଟ ଭିଡ଼ିଓରେ କଭର୍ କରିବି, ଯେଉଁଟାକି ଆମର ଡିଟେଲ୍ସରେ। ଓକେ, ନେକ୍ସଟ ଆମର ଦେଖିଦିଅନ୍ତୁ, ୟାର ରହିବ ସାଲେରୀ କେତେ ରହିବ ନା, ୟାର ରହିଲା 21,700 ଇଣ୍ଟୁ ଆମର ବାହାର କରିଦେବା ପିଲାମାନେ। ଏବେ ଯେହେତୁ ଗ୍ରେଡ଼୍ ପେ 146 ବାଇ 100 କଲା ପରେ ଆପଣଙ୍କର ଯେତେ ହେବ, ଏଇଟା ହେଉଛି ଆପଣଙ୍କର salary plus HRA extra ଆସିବ ହେଲା। HRA ଆସିବ ପ୍ଲସ୍ ଯେଉଁ ଆପଣଙ୍କର TA, ଯେଉଁ ଟ୍ରାଭେଲ୍ ଆଲାଉନ୍ସ ଯେଉଁ ରହୁଛି, ଏଇ ଟାଇପ୍ର ରହିବ ହେଲା। ଆମର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ତାଙ୍କର ଯେଉଁ TA ମଧ୍ୟ ମିଳିବ। ଓକେ, ତ ଏଇ ଅନୁସାରେ ଆପଣଙ୍କର ଏଇଟା ହେଉଛି ବେସିକ୍। ବେସିକ୍ରେ ଆମର 146 by 100 multiply କରିଦେଲା ପରେ ଆପଣଙ୍କର ସାଲେରୀଟି ଆସିଯିବ। ଓକେ, ଏଇଟା ଦେଖନ୍ତୁ। ଓକେ, ଆପଣଙ୍କର ଆଉ ଗୋଟେ ଜିନିଷ କ'ଣ ଦିଆହେଇଛି? After selection, short list livestock inspector 2 years। ଏଇଟା ଆପଣଙ୍କର ଟ୍ରେନିଂ ଚାଲିବ LI ମାନଙ୍କର। ଓକେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁଟା କୁହାହେଉଛି, ଏଇଟା ହେଉଛି 18, ଯେଉଁଟା ଆମର ହେଲା 18 ମନ୍ଥର ରହିବ practical training veterinary farm ଏ ଓରିଏଣ୍ଟେଡ଼। ତ ସେଇ ଟାଇମ୍ରେ ଆପଣଙ୍କର 2 ଇୟର୍ସ ରହିବ, 7200 ଲେଖାଏଁ ମିଳିବ। ତାପରେ ସରିଲା ପରେ ଆପଣଙ୍କର ଯେମିତି ଇଏଟା ରହିବ ହେଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ ନା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର +2 ଭୋକେସନାଲ୍ କୋର୍ସ, ଯଦି ଆପଣ ଭୋକେସନାଲ୍ କରିଛନ୍ତି, ଏନିମଲ୍ ହଜବେଣ୍ଡାରୀ, ଡାଏରୀ, ପୋଲଟ୍ରି। ଦେଖନ୍ତୁ ପିଲାମାନେ, ଯାହାର ବି ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଓରିଏଣ୍ଟେଡ଼ ଡାଉଟ୍ ରହୁଛି, ଦେନ୍ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିହାତି ମୁଁ କ୍ଲିୟର କରିବି। ଓକେ, ତା ସହିତ poultry, meat or animal production or +2 only, ଯଦି ଆପଣ ଖାଲି +2 ସାଇନ୍ସ ବି କରିଛନ୍ତି, ଦେନ୍ ଅଲସୋ ଆପ୍ଲାଏ କରିପାରିବେ। ତା ସହିତ ଆମର ଯେଉଁ ଗୋମିତ୍ର କୋର୍ସ ଯେଉଁମାନେ କରିଛନ୍ତି, pass +2 science or vocational course allied animal husbandry activities with satisfactory performance in artificial, okay, AI ଯେଉଁଟା ଆମର କୁହାହେଇଛି। ନେକ୍ସଟ ହେଲା ଆକ୍ଟିଭିଟିଜ୍, ଏଇଟା ଯେଉଁ 3 ଇୟର୍ସର ବଫାଲୋ ବ୍ରିଡ଼ିଂ, ଏଇ କୋର୍ସ ଯଦି କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଫରେଷ୍ଟର ପାଇଁ ଆମର ଯେଉଁ +2 ସାଇନ୍ସ ରହିବ plus computer skill, okay, computer knowledge ରହିବା ଦରକାର। ନେକ୍ସଟ ୱାନ୍ is ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ this is 10th qualification ରହିବ। 10th ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଆପ୍ଲାଏ ହେଲା 18ରୁ ଆପଣଙ୍କର 38 ଇୟର୍ସ ଭିତରେ ମ୍ୟାକ୍ସିମମ୍, 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ସେତିକି ହେଇଥିବା ଦରକାର। ଓକେ, ନେକ୍ସଟ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏବେ।
ଓକେ, 5 ଇୟର୍ସ ତ ଆପଣଙ୍କର ରିଲାକ୍ସେସନ୍ ରହିବ, ଯେଉଁଟା SC, ST, SEBC, women category ପାଇଁ। 10 ଇୟର୍ସ ଆମର ଯେଉଁ ଡିଜାବିଲିଟି ଯେଉଁମାନେ ଅଛନ୍ତି, ତାଙ୍କର 10 ଇୟର୍ସ ରହିବ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ବେଶୀ କିଛି କଭର୍ କରୁନି। ମୁଁ ଟ୍ରାଏ କରିବି ନେକ୍ସଟ ଯେଉଁ ଆପଣଙ୍କର ପାର୍ଟ ପାର୍ଟ କରିକି ନେଇକି ଆସିବି, ଯେଉଁଟାକି ପୁରା ଫୁଲ୍ ଡିଟେଲ୍ସରେ ଡିସ୍କସନ୍ କରିବା। ଓକେ, ତ ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ବିଷୟରେ ଜାଣିଲେ। ଟୋଟାଲ୍ ଭ୍ୟାକେନ୍ସି କେତେ କ'ଣ ଅଛି ଆମେ ଦେଖିବା। ଓକେ, ଡାଇରେକ୍ଟ ଭ୍ୟାକେନ୍ସି, ଏକ୍ଜାମ୍ ଯେଉଁ ଆପଣଙ୍କର ଡାଇରେକ୍ଟ ରିଟେନ୍ ହେବ, 150 ମାର୍କସର ରହିବ। ଓକେ, ଦେଖନ୍ତୁ, ଏଇଟା ଆମେ ଡିସ୍କସନ୍ କରିଦେବା ସବୁ ହେଲା। ତାପରେ ଏଠି ଆମର ହେଲା ଫିଜିକାଲ୍ ଟେଷ୍ଟ ମଧ୍ୟ ଅଛି। ଓକେ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ। ଏଇଟା ହାଇଟ୍ ବିଷୟରେ ମଧ୍ୟ ଦିଆହେଇଛି। ଓକେ, ଡକୁମେଣ୍ଟ ଭେରିଫିକେସନ୍ ଅଛି। ଓକେ, ତାର କାଉନସିଲିଂ ଅଛି। କାଉନସିଲିଂରେ କ'ଣ କ'ଣ କରିବାକୁ ପଡ଼ିବ, ସିଲେକ୍ଟେଡ଼ ଲିଷ୍ଟ କେମିତି ପ୍ରିପେୟାର କରାଯିବ। ଓକେ, ତାପରେ କେମିତି ଆପଣଙ୍କର ରିଜେକ୍ଟ ହେବେ ବା ଡିସ୍କ୍ୱାଲିଫିକେସନ୍ ହେବେ। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, 60% ଯେଉଁଟା ଆମର ରହିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର, ଦେଖିଦେବା ବର୍ତ୍ତମାନ ପାଇଁ 60% ଯେଉଁ ଟୋଟାଲଟି 431। ଓକେ, ଏଇଟା ହେଉଛି 431 ଭ୍ୟାକେନ୍ସି। ନେକ୍ସଟ ଯେଉଁ ରହିଲା 288। ଓକେ, ଗୋଟେ ଅଛି 431, ଆଉ ଗୋଟେ ଅଛି 288। ଟୋଟାଲ୍ 719 ଭ୍ୟାକେନ୍ସି ଅଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର। ତା ସହିତ ଆମର ଦେଖିଦିଅନ୍ତୁ, this is forester. ଫରେଷ୍ଟରର ଟୋଟାଲ୍ କେତେ ଅଛି ଆମର ହେଲା ଟୋଟାଲ୍ 316 ଅଛି ଫରେଷ୍ଟରର ଭ୍ୟାକେନ୍ସି। ଜିଲ୍ଲା ଅନୁସାରେ ଆରାମରେ ଦେଖିପାରିବେ। ଫରେଷ୍ଟ ଗାର୍ଡ଼ର ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି, ଚାଲନ୍ତୁ ଦେଖିଦେବା। ୟେସ୍, ଟୋଟାଲ୍ ଫରେଷ୍ଟ ଗାର୍ଡ଼ର ଭ୍ୟାକେନ୍ସି ଅଛି ଆମର ହେଲା 1677 ଅଛି। ST ଆମର ହେଲା 240 ଅଛି। ତାପରେ UR ହେଲା 653। ତାପରେ SC ପାଇଁ ଆମର ହେଲା 153, 69। ଓକେ, ତ ଏତିକି ଆମର ଯେଉଁ ପୋଷ୍ଟଟି ରହିଛି। ତ ଯେଉଁ ଆମର ନେକ୍ସଟ ଭିଡ଼ିଓରେ ଆମେ କଭର୍ କରିବା ଯେଉଁ ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହିବ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରିଲେଟେଡ଼୍ ବି ଡିଟେଲ୍ସରେ ମୁଁ ଭିଡ଼ିଓଟି କରିଦେବି। ଫିଜିକାଲ୍ ମେଜରମେଣ୍ଟ ରିଲେଟେଡ଼୍, ଯେଉଁଟାକି physical test related special video କରାଯିବ। ସିଲେକ୍ସନ୍ ପ୍ରୋସିଜ୍ୟୁର ଓରିଏଣ୍ଟେଡ଼୍ ଗୋଟେ ସ୍ପେଶାଲ୍ ଭିଡ଼ିଓ, ମାନେ ମୁଁ ଟ୍ରାଏ କରିବି ସେପାରେଟ୍ ସେପାରେଟ୍ ଯେଉଁଟା କଭର୍ କରିବା ପାଇଁ। ସମସ୍ତେ ତ ଜାଣିଛନ୍ତି ଭ୍ୟାକେନ୍ସିଟି ଆସିଯାଇଛି। ଓକେ, ତ ଏ ଭିଡ଼ିଓଟି ନିହାତି ଆପଣଙ୍କୁ ବେନିଫିଟ୍ ଦେବ ବୋଲି ଆଶା କରାଯାଉଛି। ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, bye, have a nice day, be happy, keep smiling, bye.